ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫାଷ୍ଟଫୋଡ୍ ସେଣ୍ଟର ଭଳିଆ ଅଣ୍ଡା ଚାଉମିନ ବା ଏଗ୍ ଚାଉମିନର ରେସିପି। ଆପଣମାନେ ଏହାକୁ ବହୁତ ଇଜିଲି ଘରେ ବନେଇ ପାରିବେ ଆଉ ମାର୍କେଟ ଠାରୁ ଇଏ ବହୁତ ହାଇଜିନିକ୍ ହେଇଥାଏ। ତେଣୁ ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ 200 ଗ୍ରାମ ନୁଡୁଲ୍ସ ନେଇଛି। ଏ ନୁଡୁଲ୍ସ ବେଶୀ ମୋଟା ବାଲା ନୁହେଁ, ଟିକେ ସରୁ ବାଲା ନେବେ, ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଯେକୌଣସି ନୁଡୁଲ୍ସ ଅଛି, ବନେଇ ପାରିବେ। ଏ ନୁଡୁଲ୍ସ ମୁଁ 2ରୁ 3 ଜଣଙ୍କ ପାଇଁ ଚାଉମିନ ବନେଇବା ପାଇଁ ନେଇଛି। ଏବେ ଆମେ ଅଣ୍ଡା ଚାଉମିନ ବନାଉଛେ, ତେଣୁ ମୁଁ ଏଠି ତିନୋଟି ଅଣ୍ଡା ନେଇଛି ଆଉ କିଛି ପରିବାକୁ କାଟି ନେଇଛି। ପ୍ରଥମେ ଦେଖନ୍ତୁ, ଫାଳେ କ୍ୟାପ୍ସିକମ୍କୁ ଏମିତି କାଟିକି ପୁରା ଲମ୍ବା ଲମ୍ବା କରି ନେଇଛି। ସବୁ ଜିନିଷକୁ ଏମିତି ଟିକେ ଲମ୍ବା ଲମ୍ବା କାଟିକି ନେଲେ ଭଲ ଲାଗିଥାଏ। ଗୋଟେ ଛୋଟ ଗାଜରକୁ ବି ସେମିତି ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଅଳ୍ପ କିଛି ଏଠି ବନ୍ଧାକୋବି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଲମ୍ବା ଲମ୍ବା କାଟିଛି ଆଉ ସ୍ପ୍ରିଙ୍ଗ ଅନିଅନର ଧଳା ପାର୍ଟକୁ କିଛି ଅଲଗା କରି କାଟି ନେଇଛି ଆଉ ଗ୍ରୀନ୍ ପାର୍ଟକୁ ବି ଅଲଗା କାଟି ନେଇଛି। ଆଉ ଏଠି 6-7 କୋଲା ରସୁଣ ଆଉ ଗୋଟେ ଇଞ୍ଚ ଅଦାକୁ ବି ଛୋଟ ଛୋଟ କରି କାଟି ନେଇଛି ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ବି ଏମିତି ଛୋଟ ଛୋଟ କରି କାଟି ନେବା। ଏବେ ଆମେ ନୁଡୁଲ୍ସକୁ ବଏଲ୍ କରିବା। ତେଣୁ ଗ୍ୟାସରେ ମୁଁ କଢ଼େଇ ବସାଇ ଦେଇଥିଲି। ସେଥିରେ 1 ଲିଟର ପାଣି ଦେବା। ପାଣି ଦେଲା ପରେ ଆମେ ହାଫ୍ ଚାମଚ ଲୁଣ ଦେବା ଆଉ 1 ଚାମଚ ଏଠି ରିଫାଇନ୍ ତେଲ ଦେବା। ଏ ରିଫାଇନ୍ ତେଲ ଦେବା ଦ୍ୱାରା ନୁଡୁଲ୍ସ ମାନେ ପରସ୍ପର ଭିତରେ ଚିପକିକି ରହିବନି କି ହାତକୁ ଅଠାଳିଆ ଅଠାଳିଆ ଯେଉଁ ଲାଗେ ନୁଡୁଲ୍ସ, ସେଭଳିଆ ଲାଗିବନି। ଏଇଭଳିଆ ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଏଥିରେ ଆମେ ନୁଡୁଲ୍ସକୁ ଦେଇଦେବା ଆଉ ୟାକୁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା 1 ମିନିଟ୍ ପରେ। 1 ମିନିଟ୍ ପରେ ଦେଖନ୍ତୁ, ଏଠି ନୁଡୁଲ୍ସ ପୁରା ଏମିତି ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଗୋଟେ ଏମିତି ଚଟୁ ସାହାଯ୍ୟରେ ଏମିତି ଏପଟ ସେପଟ କରିନେବା ବା ଗୋଟା ଗୋଟା କରିନେବା ଆଉ ୟାକୁ ହାଇ ଫ୍ଲେମ୍ରେ ଆମେ କୁକ୍ କରିନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 3-4 ମିନିଟ୍ ପରେ ଏବେ ନୁଡୁଲ୍ସ ସିଝିଗଲାଣି। କିନ୍ତୁ ନୁଡୁଲ୍ସକୁ ଅଧିକ ମାନେ ସିଝେଇବେନି ବା ଓଭର କୁକ୍ କରିବେନି। 70ରୁ 80% କୁକ୍ ହେଲା ପରେ ଏବେ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇ ନୁଡୁଲ୍ସ ଅତି ସିଝି ନାହିଁ, ମାନେ ଚିପିଲେ ଭାଙ୍ଗି ଯାଉଛି, କିନ୍ତୁ ଏତେ ଇଜିଲି ନୁହେଁ। ଯଦି ଏଇ ନୁଡୁଲ୍ସ ଆମେ ବେଶୀ ସିଝିଦେବା, ତାହେଲେ ୟାକୁ ମାନେ ପୁରା ଚିପଚିପା ହେଇଯିବ। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଚାଲନ୍ତୁ, ଗ୍ୟାସରେ ମୁଁ ପ୍ୟାନ୍ ବସାଇ ଦେଇଥିଲି। ସେଥିରେ 2 ଚାମଚ ତେଲ ଦେଇଦେବା। ପ୍ରଥମେ ଆମେ ଅଣ୍ଡାକୁ ଭାଜି ନେବା। ତିନିଟି ଅଣ୍ଡାକୁ ଭାଙ୍ଗିକି ଦେଇଦେଲି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଅଣ୍ଡାକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଅଣ୍ଡା କିଛି ସମୟ ଭାଜିବାରେ ହେଇଗଲାଣି। ଟୋଟାଲ ଏଠି ଅଣ୍ଡାକୁ ଆମର 2 ମିନିଟ୍ ଭାଜିବା ପରେ ଅଣ୍ଡା ଭଲ ଭାବରେ ହେଇଯାଇଥାଏ। ଅଧିକ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ଏବେ ଅଣ୍ଡା ହେଇଗଲାଣି, ୟାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସେଇ କଢ଼େଇରେ ମୁଁ ଏଠି 2 ଚାମଚ ତେଲ ଦେଉଛି। ତେଲକୁ ଗରମ ହେବା ପାଇଁ ଦେବା ଆଉ ଏବେ ଏଥିରେ କଟା ରସୁଣ ଦେଇଦେବା, କଟା ଅଦାକୁ ଦେଇଦେବା ଆଉ କଟା କଞ୍ଚା ଲଙ୍କା ଦେଇଦେବା, ପିଆଜ କଟାକୁ ଦେଇଦେବା ଆଉ ସ୍ପ୍ରିଙ୍ଗ ଅନିଅନର ଯେଉଁ ହ୍ୱାଇଟ୍ ପାର୍ଟକୁ ଆମେ ଏଇଠି ଦେବା। ଆଉ ଏଇସବୁକୁ ଆମେ ଅଳ୍ପ ଟିକେ ଏମିତି ଭାଜି ନେବା, ଯେମିତି ପିଆଜ ଆଉ ସବୁ ଜିନିଷ ଟିକେ ଟ୍ରାନ୍ସପରେଣ୍ଟ ହେଇଯିବ, କିନ୍ତୁ ପୁରା ଲାଲି ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ଆଉ ଏଇ ସମୟରେ ଗ୍ୟାସର ଫ୍ଲେମ୍କୁ ପୁରା ହାଇ ରଖିଥିବେ। ଏବେ ଏଥିରେ ଦେଖନ୍ତୁ, ଇଏ ଟିକେ 2 ମିନିଟ୍ ଭାଜିବା ପରେ ଏବେ ଏଥିରେ ଆମେ ପରିବା ଦେଇଦେବା। ପ୍ରଥମେ ଏଇଠି କଟା ଗାଜର ଆଉ ବନ୍ଧାକୋବିକୁ ଦେଇକି ଏପଟ ସେପଟ କରିକି ଗୋଳେଇ ନେବା ଆଉ କିଛି ସମୟ ପାଇଁ ୟାକୁ ଭାଜି ନେବା। କିନ୍ତୁ ସବୁ ଜିନିଷ ଏଠି ଆମକୁ ଅଧିକ ସିଝିବା ଦରକାର ନାହିଁ, ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ଏବେ ୟାକୁ 1 ମିନିଟ୍ ଭାଜିଲା ପରେ ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ଦେଇଦେବା ଆଉ କ୍ୟାପ୍ସିକମ୍ ଦେଇ ୟାକୁ ଆଉ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। ଆଉ ଏଇ ଯେଉଁ ପ୍ରୋସେସକୁ ଆପଣମାନେ ପୁରା ଫୁଲ୍ ହାଇ ଫ୍ଲେମ୍ରେ କୁକ୍ କରିବେ। ଏବେ ଏଥିରେ ପରିବାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଏଇଠି ଗୋଲମରିଚର ଗୁଣ୍ଡ ଦେଉଛି ଆଉ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଲମରିଚର ଗୁଣ୍ଡ ଦେବା ଦ୍ୱାରା ୟାକୁ ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ, ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ଏଇଭଳିଆ ବାରମ୍ବାର ୟାକୁ ଏପଟ ସେପଟ କରିକି ଏମିତି ନାଡ଼ୁଥିବେ, ଅଧିକ କୁକ୍ କରିବେନି, ନହେଲେ ତ ଏ ପରିବା ବେଶୀ ସିଝି ଯାଇଥାଏ ଆଉ ଚାଉମିନରେ ଖାଇବା ପାଇଁ ଭଲ ଲାଗିନଥାଏ।
ପରିବା 50ରୁ 60% ସିଝିଲା ପରେ ଏବେ ଏଥିରେ ଆମେ ସସ୍ ଆଡ଼୍ କରିବା। ପ୍ରଥମେ ମୁଁ 1 ଚାମଚ ଏଠି ଭିନେଗାର ଦେଉଛି, ଯାହାଦ୍ୱାରା କି ୟାର ଟେଷ୍ଟ ଟିକେ ଖଟାଳିଆ ଲାଗିବ। ଏବେ ଦେଖନ୍ତୁ, 1 ଚାମଚ ଏଠି ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ଦେଇପାରିବେ। ଆଉ 2 ଚାମଚ ଏଠି ଟମାଟୋ କେଚଅପ୍ ଦେଉଛି। ଆଉ 1 ଚାମଚ ଏଠି କାଶ୍ମୀରୀ ଲଙ୍କା ଦେଉଛି, ଯାହାଦ୍ୱାରା ଭଲ କଲର୍ ଆସିଥାଏ। ଏବେ ଏସବୁ ଦେଲା ପରେ ଆମେ ପରିବା ସହିତ ୟାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏବେ ମସଲା ସହିତ, ମାନେ ସସ୍ ସହିତ ପରିବା ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ନୁଡୁଲ୍ସକୁ ଦେଇଦେବା। ଏମିତି ନୁଡୁଲ୍ସକୁ ଏମିତି ଗୋଟା ଗୋଟା କରି ପକାଇଦେବା। ଏବେ ନୁଡୁଲ୍ସ ଦେଲା ପରେ ଏଥିରେ ଆମେ ଅଣ୍ଡାକୁ ଯେଉଁ ଭାଜିକି ରଖିଥିଲେ, ତାକୁ ବି ଦେଇଦେବା। ଏବେ ଏଥିରେ ଚାଉମିନ ମସଲା ବା ନୁଡୁଲ୍ସ ମସଲା ଦେବା। ମୁଁ ଏଇଠି ମ୍ୟାଗି ମସଲା ଦେଇଛି, ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ଗୋଟେ ଛୋଟ ପାଉଚ୍ ଏଇଠି ମୁଁ ମ୍ୟାଗି ମସଲା ଦେଇ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା ଏସବୁକୁ। ଏ ସ୍ପେଚୁଲା ସାହାଯ୍ୟରେ ଗୋଳେଇବା ପାଇଁ ଭଲ ଏତେ ସୁବିଧା ହେଉନଥିଲା, ତେଣୁ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଆପଣଙ୍କୁ ଯେଭଳିଆ ସୁବିଧା, ଆପଣମାନେ ସେଇଭଳିଆ ଭଲ ଭାବରେ ଏଠି ମିକ୍ସ କରିନେବେ। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲାଣି। ମସଲା ସହିତ ନୁଡୁଲ୍ସ, ଅଣ୍ଡା ସବୁ ଭଲ ଭାବରେ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତେଣୁ ସ୍ପ୍ରିଙ୍ଗ ଅନିଅନ୍ର ଯେଉଁ ଗ୍ରୀନ୍ ପାର୍ଟକୁ କାଟିକି ରଖିଥିଲି, ତାକୁ ଏଇ ସମୟରେ ଆମେ ଲାଷ୍ଟରେ ଆଡ଼୍ କରିବା। ଆଉ କିଛି କଟା ଧଣିଆ ପତ୍ରକୁ ଦେଇଦେବା। ତାପରେ ଆମେ ଏସବୁକୁ ଆଉ ଥରେ ଭଲ ଭାବରେ କିଛି ସେକେଣ୍ଡ ପାଇଁ ଗୋଳେଇ ନେବା। ଦେଖନ୍ତୁ, କେତେ ଇଜିଲି, କେତେ କମ୍ ଟାଇମ୍ରେ ରେଡ଼ି ହେଇଗଲା ଏଇ ଆମର ଚାଉମିନ। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତେଣୁ ମୁଁ ଗୋଟେ ପ୍ଲେଟ୍କୁ ଦେଖନ୍ତୁ ଦେଇଦେଉଛି। ଆଉ ଲାଷ୍ଟରେ ଆଉ ଟିକେ କିଛି ସ୍ପ୍ରିଙ୍ଗ ଅନିଅନ୍ ଆଉ କଟା ଧଣିଆ ପତ୍ରକୁ ଦେଇକି ସର୍ଭ କରିନେବା। ଏବେ ରେଡ଼ି ହେଇଗଲା ଫାଷ୍ଟଫୁଡ୍ ସେଣ୍ଟର ଭଳିଆ ଅଣ୍ଡା ଚାଉମିନ ବା ଏଗ୍ ଚାଉମିନ। କେତେ ଇଜିଲି ବନେଇକି ରେଡ଼ି ହେଇଯାଇଥାଏ। ଆପଣମାନେ ଘରେ ୟାକୁ ନିହାତି ବନାନ୍ତୁ। ପୁରା 100% ହାଇଜିନିକ୍ ହେଇଥାଏ ଆଉ ଟେଷ୍ଟି ବି ହେଇଥାଏ। ତେଣୁ ଆପଣମାନେ ୟାକୁ ଘରେ ନିଶ୍ଚିତ ବନାନ୍ତୁ, ବହୁତ ଭଲ ଲାଗିବ। ଥରେ ଯଦି ଆପଣମାନେ ଏଇଭଳିଆ ଅଣ୍ଡା ଚାଉମିନ ବନେଇକି ଖାଇବେ ନା, ମାର୍କେଟରୁ କିଣିବା ପାଇଁ ପୁରାପୁରି ଭୁଲିଯିବେ। ଆପଣମାନଙ୍କୁ ମୋର ଏଇ ଅଣ୍ଡା ଚାଉମିନର ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଛୋଟ ପିଲାମାନେ ତ ଚାଉମିନ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତେଣୁ ଆପଣମାନେ ଘରେ ଏଇଭଳିଆ ଏଇ ପ୍ରୋସେସରେ ଏମିତି ଅଣ୍ଡା ଚାଉମିନ ବନେଇକି ଦିଅନ୍ତୁ, ପିଲାଙ୍କୁ ବହୁତ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।